ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଚାଲନ୍ତୁ, ଆଜି ସକାଳୁ ସକାଳୁ ଆପଣଙ୍କୁ କିଛି ଆମ ଗାର୍ଡ଼େନର ଫୁଲ ଦେଖେଇଦେବି, ଯେଉଁଟାକି ଭେରାଇଟିଜ୍ ଅଫ୍ ମନ୍ଦାର ଫୁଲ। ବସ୍, କେତେ ସାରା ଫୁଟିଛି ଦେଖନ୍ତୁ। ୟେଲୋ ହେଲା, ଏଇଟା ହ୍ୱାଇଟ୍, ଏଇଟା ଅଫ୍ ହ୍ୱାଇଟ୍ ଏଇଟା, ତାପରେ ଗୋଟେ ହ୍ୱାଇଟ୍ ଅଛି। ଦେଖୁଛି ଆପଣଙ୍କୁ କେତେ କୁନି କୁନି ଫୁଲ, କିନ୍ତୁ ଗଛରେ କେତେ ସାରା ଫୁଟି ଯାଇଛି। ଆକୁ ଦେଖିଲେ ହିଁ ମନଟା ପ୍ରକୃତି ସକାଳୁ ସକାଳୁ ଖୁସି ହେଇଯାଏ। ଗୋଟେ ଫେସ୍ରେ ସ୍ମାଇଲ୍ ପଳେଇ ଆସେ ଫୁଲକୁ। କାହାକୁ ଫୁଲ ଭଲ ନ ଲାଗେ କି ଫୁଲ ଗଛରେ ଫୁଲ ଫୁଟୁଥିବ ଦେଖିବାକୁ ଭଲ ନ ଲାଗେ? ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିନେବି, ଆପଣ ବି ଦେଖିକି ଖୁସି ହେଇଯିବେ ଟିକେ। ଏଠି ରେଡ଼୍ ପୁରା, ଏଇଟା ପୁରା ରେଡ଼୍ ଏଇଟା, ଯେଉଁଟାକି ବହୁତ ସୁନ୍ଦର ମନ୍ଦାର। ବାସ୍, ବହୁତ ସାରା ଏମିତି ଫୁଟିଥିଲା। ମୁଁ ଗାର୍ଡ଼େନରେ ଟିକେ ସକାଳୁ ସକାଳୁ ବୁଲିକି, ଚାଲନ୍ତୁ ଯିବା କିଚେନକୁ ଆଉ ଆମର ମର୍ଣ୍ଣିଂ ରୁଟିନ୍ ଆପଣଙ୍କ ସହିତ ସେୟାର କରିବି। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ସମସ୍ତେ ଭଲରେ ରୁହନ୍ତୁ, ମୋ ଭ୍ଲଗ୍ ଏନ୍ଜୟ କରନ୍ତୁ ଆଉ ଲାଇକ୍ ନିଶ୍ଚିତ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। କାହିଁକିନା ଏଠି ବି ମୋର ସ୍ୱାର୍ଥ ଦେଖୁଛି। ସମସ୍ତେ ମଣିଷ ମାତ୍ରକେ ନିଜ ସ୍ୱାର୍ଥ ହିଁ ପ୍ରକୃତରେ ଦେଖେ, ଜାଣତରେ ହଉ ଅଜାଣତରେ ହଉ, କାହିଁକିନା ମଣିଷର ପ୍ରକୃତି ହିଁ ସେଇଆ। ଆଉ ଭାବୁଥିବ କି ନାଇଁ, ଏଠି ମୋର କିଛି ସ୍ୱାର୍ଥ ନଥିଲା, ବସ୍ ଏ କାମଟା ମୁଁ କରିନେଲି, ବସ୍। ତା ଭିତରେ ବି ତାର ଟିକେ ସ୍ୱାର୍ଥ ଥିବ ହିଁ ଥିବ। ମଣିଷ ଜୀବନଟା ହିଁ ଏଇଆ। ବାସ୍, ଚାଲନ୍ତୁ ଆଜିର ଭ୍ଲଗ୍ଟି ଆପଣଙ୍କ ସହିତ ସେୟାର କରିବି, ଦିନ ସାରାର କିଛି ମୁହୂର୍ତ୍ତ, ଯେଉଁଟାକି ଆପଣଙ୍କୁ କେମିତି ଲାଗୁଛି ମୁଁ ଜାଣୁନି ମୋ ଭ୍ଲଗ୍ ସବୁ, କାହିଁକିନା ମୁଁ ଟ୍ରାଏ କରେ କି ଆପଣମାନେ ସବୁ ବୋର୍ ନ ହେଇଯାଆନ୍ତୁ ମୋ ଭ୍ଲଗ୍ ଦେଖିକି। ଯାହା ବି ଯେତିକି ମୋ ଷ୍ଟାଇଲ୍, ମୋ ଲାଇଫ୍ ଷ୍ଟାଇଲ୍, ମୋ ରୋଷେଇ କରିବା ଷ୍ଟାଇଲ୍। ଆଉ ମୁଁ ଏମିତି ନୁହଁ କି ସବୁ ଜିନିଷ ମାନେ ଆଗରୁ ହିଁ ମା ପେଟରୁ କିଏ ଶିଖିନଥାଏ କୌଣସି ଜିନିଷ। ମୁଁ ବି କାହାଠୁ ଶିଖିଛି। ନିଜ ଘରେ ଥିଲାବେଳେ ବୋଉ, ଖୁଡ଼ି, ପରିବାର ଯାହା ବି ତାଙ୍କଠୁ କିଛି ଜିନିଷ ଶିଖିକି ଆସିଥିଲି। ତାପରେ ବାହା ହେଲା ପରେ ଏଠି ଶାଶୁଙ୍କଠୁ ମୋର ବହୁତ ଜିନିଷ ଶିଖିଲି। ତାପରେ ସୋସିଆଲ ମିଡ଼ିଆ ବି ଏପଟେ ଅଛି, ଯେଉଁଟାକି ବହୁତ ଜିନିଷ ମଣିଷକୁ ଶିଖେଇ ନିଏ, ରୋଷେଇ ଉପରେ ହଉ କି ଯେଉଁ ମାନେ ଆପଣ ଯେଉଁ ଲାଇନ୍ରେ ଯିବାକୁ ଚାହାନ୍ତି ସେଇ ଉପରେ ବି ହଉ। ତେଣୁ ସବୁ ଜିନିଷର ଶିକ୍ଷାର ଇଣ୍ଟରେଷ୍ଟ ଥିବା କଥା, ଯେଉଁଟାକି ଆପଣଙ୍କୁ ସାହାଯ୍ୟ କରିବ ଆଗକୁ କରିବାରେ ଆଉ ଆଗକୁ ବଢ଼ିବାରେ। ବାସ୍, ଏଇଟା ହିଁ। ବାସ୍, ମୁଁ ଏତିକି ଚାହେଁ, ମୁଁ ଯେଉଁ ଟ୍ରିକ୍ ମାନେ ୟୁଜ୍ କରେ କି ମୁଁ ଯାହା ବି ରୋଷେଇ କରେ, ଯଦି ଟିକେ ବି 1% ବି କାହାକୁ ଭଲ ଲାଗିଲା, ସିଏ ତା ଘରେ ସେଇ ଜିନିଷଟା ୟୁଜ୍ କରିକି କଲା, ତେଣୁକରି ସେଇଟା ହିଁ ମୋର ବହୁତ ବଡ଼ ମାନେ ଆଚିଭମେଣ୍ଟ। ମୋ ଖୁସି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ଗୋଟେ ମାନେ ଫୁଲଫିଲ୍ ହେଇଯିବ। ସେମିତି କିଛି ନାହିଁ କି ମୋର ଏଇଟା ବହୁତ ଆଗରୁ ସ୍ୱପ୍ନ ଥିଲା କି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିବି, ଏମିତି ମୁଁ ଯାହା ଟିକେ ଟିକେ ରୋଷେଇ କରେ କି ଯାହା ଷ୍ଟାଇଲ୍ରେ କରେ ତାକୁ ସବୁ ଦେଖେଇବି। କାହାକୁ ଗୋଟେ ଜଣକୁ ବି ଭଲ ଲାଗିଲେ ମୁଁ ବହୁତ ଖୁସି। ସେମିତି ନୁହେଁ କି ସମସ୍ତଙ୍କୁ ଭଲ ଲାଗିବ ନା, ବହୁତ ଜଣ ଆହୁରି ବହୁତ ବହୁତ ଭଲ ସୁନ୍ଦର ରୋଷେଇ କହନ୍ତିନି କ'ଣ ଆଗକୁ। ମୁଁ ତ କିଛି ନୁହଁ, ମାନେ ଧୂଳିର ଗୋଟେ କଣିକା ନୁହଁ ତାର, ମୋତେ ଏମିତି କିଛି ଆସେନି। ବାସ୍, ମୁଁ ଯାହା ମୋ ନିଜ ଲାଇଫ୍ରେ କରେ ଆପଣଙ୍କ ସହିତ ସେୟାର କରେ। ଯଦି ଆପଣଙ୍କୁ ଟିକେ ବି ଭଲ ଲାଗୁଥିବ, ନିଶ୍ଚିନ୍ତ ମୋତେ ଆପଣଙ୍କ ଭଲ ପାଇବା ବ୍ଲେସିଂ ଦେବେ। ବାସ୍, ମୁଁ ଆଜି ସକାଳୁ ମର୍ଣ୍ଣିଂ ବ୍ରେକଫାଷ୍ଟରେ କରୁଛି ମୋର ବୁଟ ଡାଲି ବତୁରେଇ କାଲି ରାତିଠୁ ରଖିଦେଇଥିଲି। ତେଣୁକରି କାହିଁକି କରୁଛି ଏଇଟା ମୁଁ ଆଗ କହିଦେଉଛି, କାହିଁକିନା ବାପା ଯାଇଥିଲେ କାଲି ମନ୍ଦିରକୁ, ମିଟିଂ ଥିଲା ତାଙ୍କର ସନ୍ଧ୍ୟାବେଳେ। ତେଣୁକରି ସେଠି ତାଙ୍କର ହେଇଥିଲା କାଲି ପୁରୀ ଆଉ ବୁଟ ଡାଲି ଛଙ୍କା ତରକାରୀ ଯେଉଁ ହୁଏ କଖାରୁ ଆଳୁ ପଡ଼ିକି। ବାସ୍, ବାପାଙ୍କ ଇଚ୍ଛା ଥିଲା ଖାଇବା ପାଇଁ, କିନ୍ତୁ ବାପାଙ୍କୁ ଆମେ ବାହାରେ ଖାଇବା ପାଇଁ ଟିକେ ଏତେ ଇଚ୍ଛା ମାନେ ଆମେ ମନା କରୁ ଖାଇବା ପାଇଁ, କାହିଁକିନା ନିଜ ଟିଫିନ୍ ନେଇକି ଯିବାକୁ ପଡ଼ିବ। ତାପରେ ସେଠି ତାଙ୍କ ହାଣ୍ଡିଶାଳରୁ ବାଢ଼ିକି ଦେଲେ ସେ ଖାଇବେ, ଏମିତି କଲେ ଖାଇବେ। ତ ବେଶୀ ଜଣେ ହଇରାଣ, ଆଉ ଏକରେ ଜଣେ ଟିଫିନ୍ ପଠାଅ, ଇଏ କର ସିଏ କର। ବାପା ସେଥିପାଇଁ ନିଜେ ହିଁ ମନା କରିଦିଅନ୍ତି, ଥାଉ ମୁଁ ଖାଇବିନି। ବେଳେବେଳେ ଇଚ୍ଛା କଲେ ସେ ମନ୍ଦିର ଖାଇବା ବି ଖାଆନ୍ତି। ତେଣୁକରି ଶୁଣିଦେଲୁ ତାଙ୍କଠୁ କି ମୋର ଇଚ୍ଛା ଥିଲା କିନ୍ତୁ ମୁଁ ଖାଇଲିନି। ବାସ୍, ମୁଁ ଭାବିଲି କାଲି ସକାଳୁ ହିଁ କରିନେବା ପୁରୀ ଆଉ ଛଙ୍କା ତରକାରୀ। ମୋ ପାଖରେ କଖାରୁ ନଥିଲା, କିନ୍ତୁ ମୋର ଅମୃତଭଣ୍ଡା ଅପସନ୍ ଅଛି। ବାସ୍, ଆଳୁ, ଅମୃତଭଣ୍ଡା, ବୁଟ ଡାଲି ପକାଇ ମୁଁ ଏବେ ତରକାରୀ କରିନେବି। କାଲିଠୁ ବତୁରେଇ ରଖିଦେଇଥିଲୁ ଆଉ ତାର ପ୍ରିପାରେସନ୍ କରିଦେଉଛି। ବୁଟ ଡାଲି ମୁଁ ଆଳୁ ପକାଇ ସିଝେଇ ନେଇଛି, ଅମୃତଭଣ୍ଡାକୁ ମୁଁ ପରେ ଟିକେ କାଟିକି ସିଝେଇବି। ଆଉ ଏପଟରେ ମୋର ମା ପଳେଇ ଆସିଲେଣି ପୂଜା ସାରିକି। ମା ଏଇଟା ଆମେ ଡିସ୍କସନ୍ କରୁଥିଲୁ କି ମାଆଙ୍କ ପ୍ରକୃତରେ ଟିକେ ଦେହ ଖରାପ ଅଛି, କାହିଁକିନା ତାଙ୍କର ପେଟଟି ଖରାପ ଅଛି। ଆଜି ସକାଳେ ପୁରୀ ତରକାରୀ ହେଉଛି, କାହିଁକିନା ପୁରୀ ତରକାରୀ ବାପାଙ୍କ ଇଚ୍ଛା ଅଛି, ତେଣୁକରି ହେବ। ମାଆଙ୍କୁ ଭଲ ଲାଗେ ପୁରୀ ତରକାରୀ, ବସି ଖାଇପାରିବେନି, ସେଇଟା ଗୋଟେ ବ୍ୟସ୍ତ ଲାଗୁଥିଲା। ଦେଖିବା, ସେମାନେ ସବୁ ଖାଇକି ଅଫିସ୍ ଯାଆନ୍ତୁ, ଆଉ ମାଆଙ୍କ ପାଇଁ କ'ଣ ଗୋଟେ କରିକି ସିଏ ଖାଇବେ, ସେୟା ହିଁ ସବୁ କଥା ହେଉଥିଲୁ। ସେଥିପାଇଁ ମୋର ଦେଖନ୍ତୁ ମସଲା ମୁଁ ରେଡ଼ି କରିଦେଇଛି, ଯେଉଁଟାକି ଅଦା, ରସୁଣ ଆଉ ଜିରା ବାଟି ଦେଇଛି। ଚାହିଁଲେ ଆପଣ ପିଆଜ ସହିତ ଡାଇରେକ୍ଟ ଗ୍ରାଇଣ୍ଡ କରି କଷିକି କରିବେ, କାହିଁକିନା ଏଇଟା ମୁଁ କରୁଛି ଗୋଟେ ଜଲ୍ଦି ହେବ। ପିଆଜ, କଟା ପିଆଜ ଦେଇକି ଆପଣ ଯଦି କରିବେ ଆଉ ଅଦା ରସୁଣ ଯଦି ବାଟିକି କି ଛେଚିକି କରିବେ, ଦେଖିବେ ଆପଣ ମସଲାଟା ବହୁତ ଜଲ୍ଦି କଷି ହେଇଯାଏ। ତେଣୁକରି ଜଲ୍ଦି ହେଇଯିବ ଆଉ ଆପଣଙ୍କ ତରକାରୀ ଯେଉଁ ଗ୍ରେଭିଟା ତରକାରୀର ବହଳିଆ ହେବନି, ପାଣି ବାସ୍ ମାନେ ପାଣିଆ ପାଣିଆ ଗ୍ରେଭି ହେବ, ଯେଉଁଟାକି ଟେଷ୍ଟ ଲାଗେ ଖାଇବାକୁ, ପୁରୀ ସହିତ ହଉ ଯେଉଁ ସହିତ ହଉ। ତ ସମସ୍ତଙ୍କ ଘରର ଖାଇବା ଷ୍ଟାଇଲ୍ ଅଲଗା। ଆମ ଘରରେ ଏମିତି ବେଶୀ ବହଳିଆ ତରକାରୀ ପସନ୍ଦ କରନ୍ତିନି, ମାନେ ଟେଷ୍ଟ ଥିବ କିନ୍ତୁ ବେଶୀ ବହଳିଆ ହେଇନଥିବ। ସେଥିପାଇଁ ମୁଁ କଟା ପିଆଜ ୟୁଜ୍ କରିଦେଇଛି ଆଉ ଜଲ୍ଦି ବି ହେଇଯିବ। ଆଉ ଏପଟରେ ମୁଁ କିଛି ଅମୃତଭଣ୍ଡାକୁ କାଟିକି ଆଉ ଥରେ ପରେ ସିଝଉଛି, କାହିଁକିନା ଏଇଟା ଜଲ୍ଦି ସିଝିଯିବ।
ବୁଟ ଡାଲି ଆଳୁରେ ପକେଇଲିନି, କାଳେ ଘୋଟି ହେଇଯିବ, ମାନେ ବେଶୀ ଘୋଳେଇ ହେଇଯିବ। ଆଉ ବୁଟ ଡାଲି ରାତି ସାରା ବତୁରେଇଛି, ବସ୍ 5-7ଟା ସିଟି ମାରିଲେ ମୁଁ ତାକୁ କାଢ଼ି ନେବି। ଆଉ କାହିଁକିନା ବୁଟ ଡାଲିଟା ପୁରା ଗୋଟା ଗୋଟା ଥିବ, ଇଆଡ଼େ ଭଲକି ସିଝିଥିବ, ଦେନ୍ ତରକାରୀଟା ବହୁତ ଟେଷ୍ଟ ଲାଗେ। ଆଉ ଯଦି ବେଶୀ ଘୋଳ ହେଇଯିବ, ଦେନ୍ ତରକାରୀ ପୁରା ବହଳିଆ କରିଦେବ, ଗୋଟେ ଟେଷ୍ଟ ଲାଗିବନି, ଆଉ ଟାଣ ଥିଲେ ବି ଭଲ ଲାଗିବନି, ପାଣିଚିଆ ତରକାରୀ ଲାଗିବ। ସେଇ ସବୁ ଚିନ୍ତା କରିକି କରିବା କଥା। ବାସ୍ ବା ବସେଇ ଦେଇଥିଲି। ମୁଁ ସବୁବେଳେ କଲା ପୂର୍ବରୁ ଭାବେ, ପ୍ରଭୁ ଯେତିକି ଖାଆନ୍ତୁ, ମାନେ ଶାନ୍ତିରେ ଖାଆନ୍ତୁ, ଏତେ ଖୁସି ସେ କହିଛନ୍ତି, ମୁଁ ଆଡ଼େ କରି ଭାବିଛି, ତାଙ୍କୁ ଯଦି ଭଲ ନ ଲାଗିଲା ମୋତେ ଭଲ ଲାଗିବନି। ମାଇଣ୍ଡରେ ମୋର ସେଇଟା ଡରଟା ଥାଏ ସବୁବେଳେ ରୋଷେଇ କରିବା ବେଳକୁ। ତା ଭିତରେ ଆମେ ଚାହା ପିଇ ନେଲୁ। ଆଉ ଲଭିତ ଆମର ଆସିଯାଇଛି, ତାକୁ ପାଣି ଟିକେ ଦେଇଦେବି, ଉଷୁମ ପାଣି। ତାକୁ ବ୍ରସ୍ କରେଇକି ତାର ସେ ସକାଳୁ ଉଠିଲା ମାନେ ଟିକେ ପିଇ ଦେଇକି ଏବେ ଖେଳିବ, ତାପରେ ମୁଁ ତାକୁ ଖୁଆଇବି। ତାର ତ ସକାଳୁ ତାର ବନ୍ଧା ଛତୁଆ, ସେ ଛତୁଆ ଖାଇଦେବ। ଯେଉଁଦିନ ଜଳଖିଆ କରିଥାଏ, ଉପମା ଫୁପମା ତାକୁ ଦେଇଦିଏ ବାସ୍। ଏବେ କିନ୍ତୁ ଖାଇ ଛତୁଆ ଟିକେ ଖାଇନିଏ, ଆଉ ଯାହା ଜଳଖିଆ ପୁରୀ ତରକାରୀ କରିଛି ସେ ତାର ଲେଟ୍ରେ ଖାଇବ, ଯେଉଁଟାକି ଗାଧେଇ ସାରିକି 10ଟା 11ଟା ବେଳକୁ ଟିକେ ଖାଇନିଏ। ଆଉ ତାକୁ ପାଣି ଦେଇ ତାକୁ ପଠେଇଦେଲି ମୁଁ, ତୁ ତାର ଯା, ଏନ୍ଜୟ କର, ଖେଳ ଆରାମସେ। ଏବେ ଘଣ୍ଟାଏ ଅଧଘଣ୍ଟାଏ, 10-15 ମିନିଟ୍ ହିଁ ଖେଳିବ, ଖେଳ ଆରାମସେ। ତାପରେ ମୁଁ ତା ଭିତରେ ମୁଁ କିଛି ତରକାରୀ ମୋର କରିନିଏ, କାହିଁକିନା ଆଜି ମା ଜଲ୍ଦି ଉଠିକି ପୂଜା ସାରି ଦେଇଥିଲେ, ସେଥିପାଇଁ ମୁଁ ଜଲ୍ଦି ଚାହା ପିଇ ଦେଇଛି। ମୋର ଏପଟେ ବ୍ରେକଫାଷ୍ଟ ତିଆରି ଆରମ୍ଭ ବି ହେଇନି, ମାନେ ସିଝାସିଝିକୁ ରେଡ଼ି କରିଦେଇଛି, ବାସ୍ କରିବାର ଅଛି। ବାସ୍ ତେଲ ଯେଉଁଟା ସୋରିଷ ତେଲ ୟୁଜ୍ କଲି। ବୁଟ ଡାଲି ଛଙ୍କା ତରକାରୀ, ସୋରିଷ ତେଲ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆଉ ସେଥିରେ ଆପଣ ଚାହିଁଲେ ଗୋଟା ମସଲା ବି ପକେଇବେ, ଯେଉଁଟାକି ବଢ଼ିଆ ବାସ୍ନା ଦିଏ। ଡାଲଚିନି, ଗୁଜୁରାତି ପକେଇବେ, ଯେଉଁଟାକି ମୁଁ ଆଡ଼୍ କରିନି, ଭୁଲିଗଲି ତରତରରେ। ବାସ୍ ପିଆଜ ଭଲ ଭାବରେ ଭାଜି ଦେଇକି ମୋ ଯେଉଁ ରସୁଣ, ଅଦାକୁ, ଜିରାକୁ ଗ୍ରାଇଣ୍ଡ କରି ରଖିଥିଲି ଦର ଛେଚା ଭଳିଆ, ପୁରା ବାଟି ନଥିଲି, ଦର ଛେଚା ଭଳିଆ, ତାକୁ ବାସ୍ ଦେଇଦେଲି। ପାଣି ଦେଇକି ତାକୁ ଟିକେ 2 ମିନିଟ୍ କଷି ଦେଇକି ତା ଦେହରେ ଆମେ ଆମର ଆଡ଼୍ କରିନେବା ହଳଦୀ ପାଉଡ଼ର, ଯେଉଁଟାକି ହଳଦୀ ଗୁଣ୍ଡ। ଆଉ ଲଙ୍କା ଗୁଣ୍ଡ ମୁଁ ୟୁଜ୍ କରିନି, କାହିଁକିନା ଲଭିତ ଖାଇବ, ତା ପାଇଁ ଟିକେ ମୁଁ ଭାବିଛି ଅମୃତଭଣ୍ଡା ପକେଇଛି, ତେଣୁକରି ତା ପାଇଁ ବାହାର କରିନେବି। ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ପକେଇଲି ଯେତିକି ଦରକାର। ମୁଁ ଲାଷ୍ଟକୁ ମୋର ଚାଖିକି ମୁଁ ଆହୁରି ମୋର ଆଡ଼୍ କରିବି। ଆଉ ଟମାଟୋ ଯେଉଁ କାଟିକି ଚୁନ ଚୁନ ରଖିଥିଲି ପକେଇଦେଲି, ଆକୁ ଭଲ ଭାବରେ କଷି ନେବି। ବାସ୍ କଷି ନେଲା ଭିତରେ ଏଥିରେ ମୁଁ ଶୁଖିଲା ମସଲା ମୁଁ ନର୍ମାଲ୍ ସବୁବେଳେ ଯାହା ଆଡ଼୍ କରେ, ଗରମ ମସଲା ଯେଉଁଟା ଘରେ ମୁଁ ତିଆରି କରେ ନିଜେ, ଯେଉଁଟାକି ମୁଁ ଏଇଟା ମସଲା ଅଧା କଷିଲା ପରେ ପକାଏ, କାହିଁକିନା ଶୁଖିଲା ମସଲା କଷିବାକୁ ବହୁତ କମ୍ ଟାଇମ୍ ଲାଗେ। ମେନ୍ ଅଦା, ରସୁଣର ପିଆଜ ଦ୍ୱାରା ସେଇଟା କଷିବା ପାଇଁ ଟାଇମ୍ ଦରକାର। ବାସ୍ ସେଥିରେ ମୋର ଧନିଆ ପାଉଡ଼ର ଗୋଟେ ଚାମଚ, ଗୋଟେ ଚାମଚ ମୁଁ ମିଟ୍ ମସଲା ୟୁଜ୍ କରେ, ଆମର ସବୁ ଭଲ ପାଆନ୍ତି ତା'ର ମାନେ ମିଟ୍ ମସଲାର ବାସ୍ନାଟା। ଆଉ ଗରମ ମସଲା ୟୁଜ୍ କରିଛି ହାଫ୍ ଚାମଚ। ବାସ୍ ତାକୁ ଭଲ ଭାବରେ କଷି ନେବା। ଏପଟେ ମୁଁ ଟିକେ ବୁଟ ଡାଲି, ଅମୃତଭଣ୍ଡା, ଆଳୁ ଲଭିତ ପାଇଁ କାଢ଼ି ନେଇଛି। ଆଉ ଯେଉଁ ମସଲା କଷିଥିଲି ସେଇଥିରୁ ଟିକେ ପକେଇଦେବି, ତାକୁ ଖାଇଲା ବେଳେ ବାସ୍ ତାକୁ ଫୁଟେଇକି ତାକୁ ଦେବି। ଆଉ ଲଙ୍କାଗୁଣ୍ଡ ବି ମୁଁ ୟୁଜ୍ କରିବି, କାହିଁକିନା ଲଙ୍କାଗୁଣ୍ଡ ନ ପକେଇଲେ ରାଗ ନ ଲାଗିଲେ ଭଲ ଲାଗିବନି। ଲଙ୍କାଗୁଣ୍ଡ ବି ମୋର ଗୋଟେ ଚାମଚ ଆଡ଼୍ କରି ଆଉ ଟିକେ ଟାଇମ୍, ଗୋଟେ ମିନିଟ୍ ମୁଁ 2 ମିନିଟ୍ କଷି ନେବି ଭଲ ଭାବରେ। ଆଉ ରେଡ଼ି ହେଇଗଲାଣି ମୋର ମସଲା। ବାସ୍ ତାକୁ ଏବେ ଢାଳିବାର ଅଛି, ତରକାରୀ ସାଙ୍ଗେ ସାଙ୍ଗେ ହେଇଯାଏ। ଅବଶ୍ୟ ବୁଟ, ମଟର ଏସବୁ ଜିନିଷ ଯଦି କରିବେ ବହୁତ କୁଇକ୍ ଯଦି ହେଇଯାଏ, କାହିଁକିନା ଆପଣଙ୍କୁ କିଛି କଟାକଟି କରିବାକୁ ପଡ଼େନି। ଜଷ୍ଟ ମସଲା ରେଡ଼ି କର ଆଉ ସିଝେଇକି ବାସ୍ ଢାଳି ଦିଅ। କାହିଁକିନା ଏଇଟା ଗୋଟେ ଭଲ ରେସିପି, ମାନେ ଭଲ ଡିସ୍ ଗୋଟେ, ଯେଉଁଟାକି ଆପଣ ରୁଟି ସହିତ ରାତିରେ ବି କରି ଖାଇପାରିବେ। ବହୁତ ଇଜି ଆଉ ଜଲ୍ଦି ହେଇଯାଏ। ସେଠି କରି ମୋର ଆଳୁ ଯେଉଁ ସିଝେଇକି ରଖିଥିଲି ତାକୁ ମୁଁ କାଟି ନେଇଛି, ତାକୁ ଟିକେ ପରେ କଷି ନେବି। ଆଉ ଯେଉଁ ଅମୃତଭଣ୍ଡା କିଛି ଅଳ୍ପ ସିଝେଇଥିଲି, ବାସ୍ ତାକୁ ବି ପକେଇ ନେଲି ମୋର। ଆଉ ବୁଟ ଡାଲି ଦେଖନ୍ତୁ ମୋର କେମିତି ପରଫେକ୍ଟ ସିଝିଛି, ପୁରା ଗୋଟା ଗୋଟା ସବୁ ଯାକ ଅଛି। ଆଉ ଆପଣ ହାତରେ ତାକୁ ଏମିତି ଭାଙ୍ଗିବେ, ଯେମିତି ପୁରା ମେଲ୍ଟ ହେଇଯାଉଥିବ, ସେମିତି ହିଁ ତରକାରୀଟା ଆର ଭଲ ଲାଗିବ, ଟେଷ୍ଟ ଲାଗିବ। ବାସ୍ ମୋର ରେଡ଼ି ହେଇଗଲା। ମୁଁ ଟିକେ ଅଧିକା ପାଣି ଦେଇଦେଇଛି ବୋଧେ, ବଟ୍ କିଛି ଟେନସନ୍ ନାହିଁ। ବୁଟ ଡାଲି ଅଛି ମାନେ ଆପଣ ଯେତେ ପାଣି ଦିଅନ୍ତୁ ସେ ସୋକ୍ କରିନେବ। ବାସ୍ ତାକୁ ଏବେ ଆରାମସେ 3-4 ମିନିଟ୍ ତାକୁ ଫୁଟେଇ ନେଇ ଭଲ ଭାବରେ, କଞ୍ଚା ପାଣି ଦେଇଛି, ତେଣୁ ଭଲ ଭାବରେ ଫୁଟେଇ ନେବି, ତା ଭିତରେ ସେ ପାଣି ବି ମରିଯିବ ଆଉ ବାସ୍ ଟେଷ୍ଟ ଆସିଯିବ। ତାପରେ ଲଭିତକୁ ଚାଲନ୍ତୁ, 15-20 ମିନିଟ୍ ହେଇଗଲାଣି, ସେ ତାର ବସିଛି, ଖେଳୁଛି। ତାକୁ ତ ଖାଇବା ନଦେଲେ ବି ସେ ମାଗିବନି, ତାର ଏନ୍ଜୟ କରୁଛି। ଆଉ ସେଥିପାଇଁ ତାକୁ ଆଗ ଉଷୁମ କ୍ଷୀର କରିକି ତାର 2 ଚାମଚ ଛତୁଆରେ ହାଫ୍ ଚାମଚ ଗୁଡ଼ ପକେଇକି ଗୋଳେଇ ନେବା। ତାର ଗୋଟେ ସହଜ ସକାଳର ହେଲ୍ଦି ବ୍ରେକଫାଷ୍ଟ ତା ପାଇଁ, କାହିଁକିନା ଛତୁଆରେ ମୁଁ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ଆଉ ଡାଲି ଆଉ ଚୁଡ଼ା ସବୁ ୟୁଜ୍ କରେ। ଏଇଟା ଘରେ ନିଜେ ୟୁଜ୍ କରୁଛି, ସବୁ ଚଲେଇକି ମୁଁ ଭଲ ଭାବରେ ଭାଜିକି ଭଲକି କରେ। ତେଣୁକରି ଓବିୟସଲି ଘର ଦେହ ପାଇଁ ଏଇଟା ହେଲ୍ଦି ଭର୍ସନ୍ ଗୋଟେ ଖାଇବା। ଆଉ ତାକୁ ଅବଶ୍ୟ ଛତୁଆ ନାଁ ଶୁଣିଲେ ହିଁ ତାକୁ ଟେନସନ୍ ଲାଗୁଛି ଏବେ, କାହିଁକିନା ସେ ବଡ଼ ହେଲାଣି, ସବୁ ଖାଇବାର ଟେଷ୍ଟ ଜାଣିଲାଣି। ତେଣୁ ଟେଷ୍ଟି ଖାଇବା ପାଟିରେ ଲାଗିଲା ବେଳେ ଛୁଆ ଛତୁଆକୁ ରାଗିବେ। ସେ ଯେତେ ଚିଡ଼ୁ ଯାହା ହଉ, ମୁଁ ତାକୁ କିନ୍ତୁ ସକାଳୁ ଦିଏ। ଆଉ ତାର ଡର ଅଛି, ତେଣୁକରି ସେ ଖାଇବି ନିଏ। ଆଉ ଚାଲନ୍ତୁ ଏବେ ତାପରେ ରେଡ଼ି କରିନେବା ଆମ ପୁରୀ, ଯେଉଁଟାକି ମୁଁ କରେ କେମିତି, ଯେଉଁଟାକି ଯେତିକି ପରିମାଣରେ ମୁଁ ଅଟା ୟୁଜ୍ କରେ ସେତିକି ପରିମାଣରେ ମୁଁ ମଇଦା ଆଉ ସେଥିରେ ମୋର 2 ମୁଠା ସୁଜି। ବାସ୍ ବାସ୍, ଏଥିରେ କିଛି ତେଲ ଫେଲ ମୁଁ ଆଡ଼୍ କରିବିନି, ନର୍ମାଲ୍ ସଲ୍ଟ ପକାଇକି ୟାକୁ ଭଲ ଭାବରେ ପୁରା ଚକଟି ନେବି। କାହିଁକିନା ମେନ୍ ଅଟା ଚକଟାର ହେଉଛି ତାକୁ ଭଲ ଭାବରେ ଚକଟିବା ଆଉ ତାକୁ ରେଷ୍ଟ ଦେବା। କାହିଁକିନା ପୁରୀର ଅଟା ଚକଟାକୁ ବେଶୀ ରେଷ୍ଟ ଦରକାର ନାହିଁ, କାହିଁକିନା ପାଣିଆ ହେଇଗଲେ ଓବିୟସଲି ତେଲ ଟାଣିବ। ତେଣୁକରି ଆପଣ ଭଲ ଭାବରେ ତାକୁ ଟାଣ କରି ଚକଟିଲେ ହିଁ ତାକୁ 5 ମିନିଟ୍ ଆପଣ ରେଷ୍ଟ ଦେଇକି ବାସ୍ ମୁଁ ତାକୁ ବେଲିବାର ଅଛି। ଆଉ ବାସ୍, ଏପଟେ ଦେଖନ୍ତୁ, ମୋ ତରକାରୀ ମୁଁ ଟିକେ ଟେଷ୍ଟ କରିନେଲି। ମୁଁ ହାତ ଧୋଇ ଦେଇକି ତାପରେ ଆସି ମୋର ଯେତିକି ମୋର ଲୁଣ ଆଡ଼୍ କରିବା କଥା କରିଦେଇଛି, କାହିଁକିନା ଠିକ୍ସେ ଲୁଣ ନହେଲେ ତରକାରୀ ଆପଣ ଯେତେ ଟେଷ୍ଟି କରିଥାନ୍ତୁ ଟେଷ୍ଟ ଲାଗିବନି, ଆଉ ଲୁଣିଆ ହେଇଗଲେ ଆପଣଙ୍କୁ ଟେଷ୍ଟ ଲାଗିବନି। ଆପଣ ଏଇଠି ଆପଣ କଲା ପରେ ହିଁ ଆପଣ ବାଲାନ୍ସ କରି ରେଡ଼ି କରି ରଖିଦେବେ କି ବାଢ଼ିଲା ବେଳକୁ ଆପଣ ଆରାମସେ ସର୍ଭ କରିବେ, ଆଉ ଯିଏ ଖାଇବ ଖୁସିରେ ବି ଖାଇବ। ସେଥିପାଇଁ ମୁଁ ସବୁବେଳେ ଯେଉଁଟାକି ଭାବି ଚିନ୍ତିକି ଟେଷ୍ଟ କରିକି ତରକାରୀଟା ରେଡ଼ି କରିନିଏ, କାହିଁକିନା ମୋତେ ଡର ମାଡ଼େ ଅଲଣା ହେଲେ ବି ଯେଉଁଟା ବି ଏତେ ସାରା ଆପଣ ମସଲା ତେଲ ସବୁ ୟୁଜ୍ କରି କରିଥିବେ, କିନ୍ତୁ ଯଦି ଅଲଣା ଲାଗୁଥିବ, ଲାଗେ କିଛି ଗୋଟେ କମି ଅଛି ତରକାରୀରେ। ତ ଯଦି ପରଫେକ୍ଟ ଲୁଣ ହେଇଥିବ, ତେଣୁକରି ସେ ଓବିୟସଲି ଭଲ ଲାଗିବ। ମୋର ତାପରେ ଧନିଆ ପତ୍ର କିଛି ୟୁଜ୍ କରି ମୋ ତରକାରୀ ସାଇଡ଼୍ କରିନେଲି। ଦେଖନ୍ତୁ, ପାଣି ପୁରା ଆରାମସେ ସେ ପିଇଯାଇଛି ସବୁ ଯାକ ବୁଟ ଡାଲି, ଆଉ ମୋର ଯେତିକି ଗ୍ରେଭି ଦରକାର ମୁଁ ସେତିକି ମୋର ରେଡ଼ି ହେଇଯାଇଛି। ତାପରେ ଏପଟେ ଚାଲନ୍ତୁ ଏବେ ପୁରୀ କରିନେବା। ପୁରୀ ପାଇଁ ମୁଁ ଅଟାକୁ ଭଲ ଭାବରେ ପୁରା ଚକଟିଛି, ଚକଟିକି ଟାଣ ଟିକେ ରଖିଛି, ବେଶୀ ପୁରା ନରମ କରିନି। ଆଉ ତାକୁ ଏବେ 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି, ଏଥିରେ ମୋ ତେଲ ଗରମ ହେବ। ତେଲ ଏପଟେ ମୋର ଗରମ ହେଇଗଲାଣି। ଚାଲନ୍ତୁ କୁନି କୁନି ଗୁଳା କରିନେବା ଆଉ ପୁରା ଫୁଲା ଫୁଲା ପୁରୀ ରେଡ଼ି କରିନେବା। ଏଇ ପୁରୀଟା ହିଁ ଆମ ଘରେ ସବୁ ଭଲ ପାଆନ୍ତି, ନହେଲେ ମାନେ ଖାଲି ଅଟା ପୁରୀ କେହି ଭଲ ପାଆନ୍ତିନି। ମିଶାମିଶି ଚକଟାର ପୁରୀଟା ସମସ୍ତେ ଭଲ ପାଆନ୍ତି। ଆଉ ଆଜିକାଲି ତ ବହୁତ ବିଭିନ୍ନ ପ୍ରକାର ପୁରୀ ଆସୁଛି, ଲୁଚି ପୁରୀ, ଆଉ ଯେଉଁଟାକି ବିଭିନ୍ନ ପ୍ରକାର ମସଲା ୟୁଜ୍ କରୁଛି। ମସଲା ମାନେ ଯେମିତିକି କସ୍ତୁରୀ ମେଥି ପକାଇବେ, ଜୁଆଣି ପକାଇବେ, ଏସବୁ ପକାଇକି ପୁରୀ ବେଲା ହେଉଛି। ବାସ୍, ଆମ ଘରେ ସବୁ ପ୍ଲେନ୍ ପୁରୀ ଭଲ ପାଆନ୍ତି, ଯେଉଁଟାକି ଚାହାରେ ବି ଖାଇ ହୁଏ, ତରକାରୀରେ ବି ଖାଇ ହୁଏ। କାହିଁକିନା ବାସି ପୁରୀ ଚାହା ଆମ ଘରେ ସମସ୍ତେ ଭଲ ପାଆନ୍ତି। ତେଣୁକରି ମୁଁ ସବୁବେଳେ ଏକ୍ସଟ୍ରା କରି ରଖିଦିଏ, ଯେଉଁଟାକି ଆମ ବାସି ପୁରୀ ଆମେ ସନ୍ଧ୍ୟାବେଳେ ହଉ କି ସକାଳେ ଚାହାରେ ଆମେ ଆରାମସେ ଖାଉ ସମସ୍ତେ। ଦେଖନ୍ତୁ, ମୋର ଫାଷ୍ଟ ପୁରୀ କେତେ ବଢ଼ିଆ ଫୁଲିଛି। ଆଉ ଏମିତି ଫୁଲା ଫୁଲା ପୁରୀ ଆମ ଘରେ ଭଲ ପାଆନ୍ତି, କାହିଁକିନା ମୁଁ ଗୋଟେ ଛାଣେ, ଏପଟେ ବାପା ହେରିକା ସବୁ ଡାଇନିଂ ଟେବୁଲରେ ଡାକିଦିଏ ସେଇ ଟାଇମ୍ରେ ହିଁ, କାହିଁକିନା ଭଲ ପାଇବେ। ମୁଁ ତା ଭିତରେ ପୁରା ଝାଳରେ ପୁରା ଓଦା ହେଇଯାଇଥିଲି, କାହିଁକିନା ଆପଣମାନେ ଜାଣିପାରୁଥିବେ ମୋ ମୁହଁରୁ ମାନେ କେତେ ସାରା ଝାଳ ମୋର, ଏମିତି ଝାଳ ଦେହ, ତେଣୁକରି ପୁରା ଓଦା ହେଇଯାଇଥିଲି। ବାସ୍, ଟିକେ ପରିଶ୍ରମ, କିନ୍ତୁ ଖାଇଲା ଟାଇମ୍ରେ ତାଙ୍କର ଖୁସିଟା ଦେଖିକି ଏସବୁ ଭୁଲି ହେଇଯାଏ। ତାପରେ ମା ବି ଏପଟେ ଫୁଲମାଳ କରୁଛନ୍ତି। ବାପା ଅଫିସ୍ ଯିବେ, ସେଥିପାଇଁ ଆସିନାହାନ୍ତି। ସେ ବି ଆସିଯିବେ, ମୋ ସହିତ ବେଲିବେ, କାହିଁକିନା ଦୁଇ ଜଣ ଏଇଟା କରିଦେଲେ ପ୍ରକୃତି ଜଲ୍ଦି ଜଲ୍ଦି ହେଇଯାଏ। ମା ମୋତେ କହୁଥିଲେ, ତୁ ୱେଟ୍ କର, ମୁଁ ଯାଏଁ ପୁଅକୁ ଖୁଆଇଲେ ତାପରେ ସେ ଫୁଲମାଳ ଗୁନ୍ଥୁଛନ୍ତି। ମୁଁ କହିଲି, ନାଇଁ, ଆପଣ ଆରାମସେ କରିକି ଆସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ମୁଁ ଗୋଟେ ଗୋଟେ କରିକି ରେଡ଼ି କରୁଛି, ବାପା ହେରିକା ଆସିଯିବେ, ତା ଭିତରେ ମୁଁ ବାଢ଼ି ନେବି, ତାପରେ ଆପଣ ଆସିକି ବେଲିବେ ସାଙ୍ଗ ହେଇକି। ବାସ୍, ଦେଖନ୍ତୁ କେତେ ସାରା ମୋର ପୁରୀ ସବୁ ରେଡ଼ି କରିଦେଲିଣି। ଆଉ ଚାଲନ୍ତୁ ଏବେ ବାଢ଼ି ନେବା ବାପାଙ୍କ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ ତରକାରୀ ଆଉ ପୁରୀ। ବାସ୍, ସିମ୍ପଲ୍ ଖାଇବା କିନ୍ତୁ ଟେଷ୍ଟି ଖାଇବା। ଇଚ୍ଛା କରିଛନ୍ତି ଆଜି ଗୋଟେ ଦିନ, ତେଣୁକରି ତାଙ୍କୁ ଦେଇଦେଲେ ସେମାନେ ବି ଖୁସ୍, ଆମେ ବି ଖୁସ୍। ବାସ୍, ତାପରେ ମୁଁ ବାଢ଼ି ନେଇଥିଲି ପ୍ଲେଟ୍ରେ ହଜବେଣ୍ଡଙ୍କ ପାଇଁ, ତାଙ୍କ ପାଇଁ ଟିକେ ଏସବୁ ଆଇଟମ୍ କଲେ ମୁଁ ତାଙ୍କ ଶଙ୍ଖ ପ୍ଲେଟ୍ ୟୁଜ୍ କରେ, ମୁଁ ପ୍ରାୟ ଦେଖିଥିବେ। କାହିଁକିନା ଜଣକୁ ସର୍ଭ କରିବ ଡାଇରେକ୍ଟ, କହନ୍ତି ଖା ଭୁଞ୍ଜ ଗିଳ, ତିନିଟା ୱାର୍ଡ଼ ଥାଏ। ତେଣୁକରି ଆପଣ ଜଣକୁ ମାନେ ଦେବେ ଗୋଟେ ଡାଇରେକ୍ଟ ଗୋଟେ ଦେଇଦେବେ, ଗୋଟେ ଷ୍ଟିଲ୍ ଥାଳିରେ ଥୋଇଦେବେ, ଆଉ ଟିକେ ସଜେଇକି ଦେବେ, ଓବିୟସଲି ତାକୁ ଆହୁରି ବେଶୀ ଭଲ ଲାଗିବ। ଖାଇବା ଟେଷ୍ଟ ଅପେକ୍ଷା ଦେଖିକି ମଣିଷ ଖାଏ କହନ୍ତି। ଆଗ ଦେଖାରୁ ହିଁ ତା ପେଟ ମାନେ ପୁରିଯିବ କି ବଢ଼ିଆ ଦେଖାଯାଉଛି, ତା ଖାଇବା ଟେଷ୍ଟଟା ଆହୁରି ବଢ଼ିଆ ହେଇଥିବ। ସେଇ ସବୁ ଜିନିଷ। ବାସ୍, ବାପାଙ୍କର ତ ତାଙ୍କର ଷ୍ଟିଲ୍ ଥାଳି, ତାଙ୍କର ମାନେ ପରମାନେଣ୍ଟ ଥାଳି ଅଛି, ତାଙ୍କୁ କିଛି ଦେଇହେବନି ଅଲଗା ଥାଳିରେ। ତାଙ୍କ ଟିଫିନ୍ ଗିନା ପରମାନେଣ୍ଟ ଅଛି। କିନ୍ତୁ ହଜବେଣ୍ଡଙ୍କର ତ ୟୁଜ୍ କରିହେବ, ତେଣୁକରି ଶଙ୍ଖ ପ୍ଲେଟ୍ ଗିନାରେ ତାଙ୍କୁ ଟିକେ ସଜେଇକି ଦେଇ ଦେଇଥିଲି। ତା ମା ଏପଟେ ଆସି ବେଲା ବେଲି ଷ୍ଟାର୍ଟ କଲେଣି ଅଧିକା ଆଉ ପୁରୀ, କାହିଁକିନା ଗରମ ଗରମ ପୁରୀକି ଇଆଡ଼େ ଛାଣିବୁ, ସିଆଡ଼େ ଆମେ ଖାଇବାକୁ ଦେବୁ। ତା ଭିତରେ ମା ଗୋଟେ ବଢ଼ିଆ ସୁନ୍ଦର ହାର୍ଟ ସେପ୍ର ପୁରୀ କରିଦେଇଛନ୍ତି, ମାନେ ହେଇଗଲା ହଉ ହଉ। ବାସ୍, ମୁଁ ତାପରେ ଛାଣିଲା ପରେ ଦେଖିଲା ବେଳକୁ ସେ ପୁରା ହାର୍ଟ ସେପ୍ର ହେଇଥିଲା। ସେଠୁ ଯାଇକି ହଜବେଣ୍ଡକୁ ଦେଇ ଦେଇଥିଲି, କହିଲେ ଆରାମସେ ଏନ୍ଜୟ କର, ଖାଅ। ବାପାଙ୍କୁ ବି ତାଙ୍କୁ ରାତି ପୁରୀ ତରକାରୀ ତାଙ୍କୁ ଦେଇ ଦେଇଥିଲି ଖାଇବାକୁ। ବାସ୍, ସେମାନେ ତାଙ୍କର ସକାଳ ଜଳଖିଆ ଖୁସି ଖୁସିରେ ଖାଇଦେଲେ। ପ୍ରକୃତରେ ଘରେ ଆମର ପୁରୀ ଏତେ ସକାଳୁ ହଜବେଣ୍ଡ ତ ଜମା ବି ପ୍ରିଫର୍ କରନ୍ତିନି, ଖାଆନ୍ତିନି, ମୁଁ ଆଗରୁ ବହୁତ ଥର କହିଛି। କିନ୍ତୁ ଯେଉଁଦିନ ଇଚ୍ଛା ହୁଏ ବାସ୍ କହିଦିଅନ୍ତି, ଆମେ ଖୁସି ବି କରିଦେଉ। ଆଉ ବାପାଙ୍କୁ ତ ଦରକାର, ଭଲ ଲାଗେ ସବୁ ଜିନିଷ। ତାଙ୍କ ହେଲ୍ଥ ପାଇଁ ଆମେ ଏତେ ଦଉନି, ବାସ୍ କରିନେଇଥିଲି। ଏମିତି ହିଁ ସରିଯାଇଥିଲା ମୋର। ବାପା ଆଉ ହଜବେଣ୍ଡ ପଳେଇଥିଲେ ଅଫିସ୍। ତାପରେ ଏପଟେ ମୁଁ କରିଦେଇଛି ଆମ୍ବର, ଆଜି କରିବି ଆମ୍ବ ସଢ଼ା, କଞ୍ଚା ଆମ୍ବରେ ଆମ୍ବ ସଢ଼ା, ଯେଉଁଟାକି ପ୍ରକୃତରେ ଏଇଟା ଆମେ ପାଚିଲା ଆମ୍ବରେ ବହୁତ ଥର କରିଛୁ ଘରେ ରେସିପି। ବାପା ନିଜେ ବି କରନ୍ତି ବହୁତ ସାରା, ଆମ ଫାର୍ମରୁ ଯେଉଁ ଆମ୍ବ ଆସେ ପାଚିକି, ତାକୁ କରନ୍ତି ଆମ୍ବ ସଢ଼ା। ଆଉ ସବୁ କ୍ୟାଣ୍ଟିନ୍କି ଆମର ଯାଏ। ଆଉ ଘରେ ବହୁତ କମ୍ ଖଟା ଆମେ ପ୍ରକୃତରେ ଖାଉ, ଏତେ ଖାଉନି। କିନ୍ତୁ ଆଜି ଇଚ୍ଛା ହେଲା, ମା କହିଲେ ଅଳ୍ପ କ୍ୱାଣ୍ଟିଟିର କରିବା। 2ଟା ଆମ୍ବ ହିଁ ମୋର ଛଡ଼େଇକି ଭଲ ଭାବରେ ତାକୁ ସିଝେଇ ନେଇଛି।
ଆଉ ଆପଣ ତ ଭାବିଲି ସେୟାର କରିନେବି, କାହିଁକିନା ସମସ୍ତେ ଜାଣିଥିବେ। ଯଦି ଜାଣିନଥିବେ, ଆପଣ ବି ଘରେ ଟ୍ରାଏ କରିବେ। ଅଳ୍ପ କ୍ୱାଣ୍ଟିଟିର କରିବି, ଯେଉଁଟାକି ମୁଁ ଷ୍ଟୋର୍ କରି ରଖିବି, ଅଳ୍ପ ଦିନ ଆମେ ଖାଇକି ତାକୁ ସାରିଦେବୁ। ସେଥିପାଇଁ ମୁଁ ଏଠି ଜିରା ଗୁଣ୍ଡ ଟିକେ ବାହାର କରିଦେଉଛି ବା ୟୁଜ୍ ମାନେ ୟୁଜ୍ କରିବି ସେଥିରେ। ସେଥିପାଇଁ ମୁଁ ଭାଜି ନେଉଛି, କାହିଁକିନା ନଥିଲା। ଆଉ ଲଙ୍କା ଗୁଣ୍ଡ ଟିକେ ଅଲଗା ଅଲଗା ସେପାରେଟ୍ କରି କରିନେବି, ମୁଁ ତା ଦେହରେ ପକେଇବି। ଆଉ ଯାହା ଅଧିକା କରି କରୁଛି, ଯେଉଁଟାକି ମୁଁ ଷ୍ଟୋର୍ କରି ରଖିଦେବି ଘର ପାଇଁ। ଆଗ ଭାଜି ନେଇଥିଲି ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ରେଡ଼ି କରିନେଇ ମୋର। ତ ଜିରା ଭାଜିଲା ବେଳେ ବି ବେଶୀ ପୋଡ଼ିକି ଯଦି ଭାଜିଦେବେ, ତାର ବାସ୍ନା ଆଉ ଫ୍ଲେଭର୍ ସବୁ ପଳେଇବ। ତେଣୁକରି ଆପଣ ଯେମିତି ଭାଜିବେ, ଏମିତିକି ଫୁଟି ଜଷ୍ଟ ଯିବ ଆଉ ଟିକେ ଲାଲ ଲାଲ ଦେଖାହେଲା ମାନେ ଆପଣ ସାଙ୍ଗେ ସାଙ୍ଗେ ତାକୁ ଅଫ୍ କରିଦେବେ ଫ୍ଲେମ୍କୁ। ଆଉ ସିମ୍ ସିମ୍ରେ ଭାଜିବେ, ଗୋଟେ ବଢ଼ିଆ ଭାଜି ହୁଏ। ଲଙ୍କା ବି ସେମ୍, ଆପଣ ସିମ୍ ସିମ୍ରେ ଭାଜିଲେ ଭଲ ଭାଜିଯିବେ। ପୋଡ଼ିଗଲେ ବି ତାର ଟେଷ୍ଟ ବି କଳା ଦେଖାଯିବ, ଲଙ୍କା ଗୁଣ୍ଡ ଭଲ ଲାଗିବନି। ଆପଣ ଲଙ୍କା ଗୁଣ୍ଡ ବି ଲାଲ ଲାଲ ଦେଖାହେଲେ ଭଲ ଭଲ ଲାଗେ। ଆଉ ବେଶୀ ଆମେ ଦୋକାନ ଯେଉଁ କିଣୁଛେ, ସେଥିରେ ନିଶ୍ଚିନ୍ତ କଲର୍ ମିଶୁଛି, ନହେଲେ ଏତେ ଲାଲ କେମିତି ହେବ? ଆଉ ଏଇଟା ତମେ ଘରେ କରୁଛ, ବେଶୀ ରେଡ଼୍ ତ ହେବନି, ଟିକେ ସ୍ଲାଇଟ୍ ମେରୁନ୍ ଭଳିଆ ହେବ, କିନ୍ତୁ କଳା ଯେମିତି ନ ପଡ଼ୁ ବାସ୍। ତାପରେ ଦେଖନ୍ତୁ, ଏଇଟା ଆମର ଆମ୍ବ ସିଝି ଯାଇଛି ଦୁଇଟାକ ବଢ଼ିଆ ଭାବରେ। ମୁଁ ଅଳ୍ପ ଯେତିକି ପାଣି ୟୁଜ୍ କରିବି, ସେତିକି ପାଣି ୟୁଜ୍ କରିଛି, ବେଶୀ ପାଣି ଦେବେନି। ଏପଟେ ଲଭିତ୍ର ଯେଉଁ ତରକାରୀ ମୁଁ କହୁଥିଲି ରଖିଥିଲି, ତାକୁ ଟିକେ ଫୁଟେଇ ନେଇ ଆମେ ଚାଲୁ। ବ୍ରେକଫାଷ୍ଟ କେହି କରିନଥିଲୁ, ଆମେ ଯାଉ ସବୁ ବ୍ରେକଫାଷ୍ଟ କରିନେବୁ। ତା ଭିତରେ ମୋ ଆମ୍ବ ଥଣ୍ଡା ହେଇଯିବ। ଆଉ ଏପଟରେ ମୁଁ ବସେଇ ଦେଇଛି ମୋର ଭାତ ପାଣି, କାହିଁକିନା ଆଜି କରିବି ଖରାବେଳେ ଲଞ୍ଚରେ ପଖାଳ। ବାସ୍, ଯାହା ଯାହା ଆଇଟମ୍ କରିବି ଆପଣଙ୍କୁ ଲାଷ୍ଟକୁ ଦେଖେଇ ନେବି। ତେବେ ପଖାଳ କରି ମୁଁ ଥଣ୍ଡା କରିନେବି। ମୋର ବାସି ପଖାଳ ବି କିଛି ଅଛି ଆଉ ସଜ ପଖାଳ କରିନେବି, ମିଶେଇକି ସମସ୍ତେ ଖାଇବୁ। ବାପା ତ ସଜ ପଖାଳ ହିଁ ଖାଲି ଖାଇବେ। ବାସ୍, ଏଇ ସବୁ ଚାଲିଛି ପ୍ଲାନିଂ। ଆଉ ମାଆଙ୍କୁ କହୁଥିଲି ପେଟ ଟିକେ ଖରାପ ଅଛି ବୋଲି ସେ କହୁଥିଲେ, ତେଣୁକରି ଇଚ୍ଛା କଲେ ପଖାଳ ଖାଇବା ପାଇଁ। କହିଲେ ପୁରୀ ଖାଇବିନି, ଯଦି ପେଟ ଭଲ ଲାଗିବ ସନ୍ଧ୍ୟାବେଳୁ ଚାହାରେ ଖାଇବି। ସେଥିପାଇଁ ତାଙ୍କୁ ଗୋଟେ ବାଇଗଣ ପୋଡ଼ି ନେଇଥିଲି, ତାଙ୍କୁ ଟିକେ ପାଗ କରିନେବା ରସୁଣ, ଲଙ୍କା, ଲୁଣ ପକେଇକି। ତ ସେ ତାଙ୍କର ପଖାଳ ଖାଇଲେ, ଲଭି ତାର ପୁରୀ ତରକାରୀ ଖାଇଲା, ଅମୃତଭଣ୍ଡା ଆଳୁ ତା ପାଇଁ ବାଛିକି ରଖିଥିଲି। ଆଉ ମୁଁ ମୋର ଖାଇଲି ରୁଟି ଆଉ ସେଇ ତରକାରୀ, କାହିଁକିନା ମୁଁ ସକାଳୁ ସକାଳୁ ପୁରୀ ଖାଇବାକୁ ମୋତେ ବି ଏତେ ଭଲ ଲାଗେନି। ଆଉ ସେଥିପାଇଁ ଆମର ସବୁ ଜଳଖିଆ ଆମର ଲଭି ତାର ଦେଖନ୍ତୁ ଭୋଗ ଦେଇଦେଇଛି, କାହିଁକିନା ଜେଜେ ମାନେ ବାପା ସବୁବେଳେ ଭୋଗ ଦିଅନ୍ତି ଟିକେ ଟିକେ ସବୁଥିରୁ, ତାକୁ ଶିଖେଇଛନ୍ତି ସେ। ସେଥିପାଇଁ ସମସ୍ତଙ୍କୁ ପାଠ ପଢ଼ଉଛି, ଭୋଗ ଦିଅ, ଭୋଗ ଦିଅ। ଆଉ ନିଜେ ସବୁ ଜିନିଷ ଭୋଗ ଦେଇ ମୁଣ୍ଡିଆ ମାରି ତାର ସେ ଖାଇନେଲା। ଆଉ ମୁଁ ଏପଟେ ଆସିକି ଚାଲନ୍ତୁ ଆମ୍ବସଢ଼ା ପ୍ରସ୍ତୁତି ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ମୋର ପାଣି ପୁରା ଫୁଟି ଯାଇଥିଲା, ମୁଁ ମୋର ଭାତ ବସେଇଦେଲି, ଚାଉଳ ପକେଇଦେଲି ଆଉ କିଛି ଆଳୁ ପକେଇ ଦେଇଛି, କାହିଁକିନା ଆଳୁ କିଛି ପଡ଼ିଥାଏ, କିଛି ଟେନସନ୍ ନହେଲେ ଆଳୁ ଚକଟାଟେ ତ କରିହେବ। ସେଥିପାଇଁ ମୋର ରେଡ଼ି କରିନେଲି। ଏପଟେ ମା ଦେଖନ୍ତୁ ମୋତେ ହେଲ୍ପ କରୁଛନ୍ତି, ଆମ୍ବରୁ ଯେଉଁ ସିଝେଇଥିଲି ତାକୁ ସବୁ ଏମିତି ଚାମଚ ମାଧ୍ୟମରେ କୋରି ଦେଉଛନ୍ତି। ଆକୁ ଗ୍ରାଇଣ୍ଡ କରିନେବି ଭଲ ଭାବରେ। ଗ୍ରାଇଣ୍ଡ କରିନେଇକି ଆ ଦେହରେ ମୁଁ ୟୁଜ୍ କରିବି କ'ଣ କ'ଣ ମସଲା, ଆପଣଙ୍କୁ ଚାଲନ୍ତୁ ଦେଖେଇବି। ଆକୁ ପୁରା ପ୍ଲେନ୍ ଗ୍ରାଇଣ୍ଡ କରିବେ। ଆଉ ଏଇଟା ତ ମୋର ପୁରା ପ୍ଲେନ୍ ହେଇଥିଲା, କିନ୍ତୁ ହେଲେ ବି କାଳେ ଖଦଡ଼ା ରହିଥିବ ବୋଲି ମୁଁ ତାକୁ ଭଲ ଭାବରେ ସବୁ ଛାଣି ଦେଇଥିଲି। ଆଉ ଛାଣି ଦେଇକି ତା ଦେହରେ ମୁଁ ସବୁ ମସଲା ଗୁଣ୍ଡ ୟୁଜ୍ କରିବି। କଞ୍ଚା ଆମ୍ବରେ ଆମ୍ବ ପ୍ରକୃତରେ ସଢ଼ା ମୁଁ ଆଗରୁ କେବେ ଜାଣିନଥିଲି, ମୁଁ ପରେ ଜାଣିଲି ବହୁତ ଲେଟ୍ରେ, ମାନେ ବାହାଘର ପରେ ଜାଣିଲି କଞ୍ଚା ଆମ୍ବରେ ପ୍ରସ୍ତୁତ ହୁଏ। କାହିଁକିନା ଛୋଟବେଳେ ଆମେ ଖାଇ ଆସିଛୁ, ଆମ ଘରମାନଙ୍କୁ ହୁଏ ଆମ୍ବ ସଢ଼ା, ମାନେ ପାଚିଲା ଆମ୍ବକୁ ଚକଟା ହେଇକିରି ହୁଏ। କିନ୍ତୁ ଚାଲନ୍ତୁ ଏଇ ଷ୍ଟାଇଲରେ କରିନେବା। ବାସ୍, ଏଥିରେ ଗଲା ବହୁତ ସାରା ଗୁଡ଼ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ମୁଁ ବ୍ଲାକ୍ ସଲ୍ଟ ଆଉ ହ୍ୱାଇଟ୍ ସଲ୍ଟ ଦୁଇଟାକୁ ୟୁଜ୍ କରିଛି। ଆଉ ଚାଟ୍ ମସଲା ଏଠି ମୁଁ ୟୁଜ୍ କରିବି ଗୋଟେ ଚାମଚ, ଗୋଟେ ଛୋଟ ଚାମଚ ବୋଲି ମୁଁ 2 ଚାମଚ ପକେଇଛି। ଆଉ ଏଥିରେ ମୋର ଲଙ୍କା ଗୁଣ୍ଡ ଯେଉଁ କରିଥିଲି ତା ଦେହରୁ ଗୋଟେ ଚାମଚ, ଆଉ ଜିରା ଗୁଣ୍ଡ ଯେଉଁ କରିଥିଲି ତା ଦେହରୁ ମୋ ଛୋଟ ଚାମଚ ବୋଲି 2 ଚାମଚ ମୁଁ ୟୁଜ୍ କରିଛି। ଆଉ ବାସ୍, ସବୁ ଏବେ ସୁନ୍ଦର ଭାବେ ମିଶେଇଦେବି। ପୁରା ମୋର ଆଚାର ଷ୍ଟାଇଲ୍ ଆପଣ ରେଡ଼ି ହେଇଯିବ। ଆକୁ ଆପଣଙ୍କୁ ଆମ୍ବ ସଢ଼ାକୁ ପୁରା ଖାଲି ପାଟିରେ ଆପଣ ଖାଇନେବେ। ମୁଁ ତ ଏଇ ବ୍ୟାଟରକୁ ବି ଟେଷ୍ଟ କରିଥିଲି, ଏତେ ଟେଷ୍ଟି ହେଇଥିଲା କୁହନ୍ତୁନି। କାହିଁକିନା ଟେଷ୍ଟ କରିବାକୁ ପଡ଼ିଲା, ଆପଣ ଯଦି ଲୁଣ ଲଙ୍କା ଠିକ୍ ନଥିବ, ତେଣୁକରି ଆପଣ ଆମ୍ବ ସଢ଼ା ଠିକ୍ ହେବନି। ଆଉ ମା ଏପଟେ ଲାଷ୍ଟକୁ ଟିକେ ଲଙ୍କା ଗୁଣ୍ଡ ବି ୟୁଜ୍ କରିନେଇଥିଲି, ଯେଉଁଟାକି ଯେଉଁ କିଣା ଲଙ୍କା ଗୁଣ୍ଡ ତିଖା ଲାଲ ବାଲା ଯେଉଁଟା। ବାସ୍, ଦେଖନ୍ତୁ, ତାପରେ ଆପଣ ସବୁ ଗୋଳେଇ ସାରିଲା ପରେ ଆପଣ ପ୍ୟାନ୍କୁ ବସେଇ ନେବେ ଆପଣ ଗ୍ୟାସ୍ରେ। ଆଉ ଆକୁ ସବୁ ପକେଇକି ଏବେ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ବସେଇକି ତାକୁ ମାନେ ଗୋଳେଇବେ। ଜମା ବି ତାକୁ ଛାଡ଼ିବେନି, କାଳେ ଲାଗିଯିବ, ଲାଗିଗଲେ ଟେଷ୍ଟ ପୁରା ଖରାପ ହେଇଯିବ। ବାସ୍, ଗୋଳେଇ ଗୋଳେଇ ଆକୁ ଟିକେ ଆମେ ଯେତିକି ପାଣି ୟୁଜ୍ କରିଥିଲି ସିଝାରେ ସେତିକି ପାଣି ୟୁଜ୍ କରିଛି, ଆଉ ତା ବାଦ ଗୁଡ଼ରୁ ହିଁ ପାଣି ବାହାରିବ, ତେଣୁକରି ଆପଣ ବେଶୀ ପାଣି ୟୁଜ୍ କରିବେନି। ଆଉ ଲାଷ୍ଟକୁ ମୁଁ ଏଥିରେ ପକାଇ ଦେଇଥିଲି ଗୋଟେ ଚାମଚ ଭିନେଗାର, କାହିଁକିନା ଭିନେଗାର ପକାଇଲେ ବହୁତ ଦିନ ରହେ କହନ୍ତି। ମୁଁ ତ ଅଳ୍ପ କ୍ୱାଣ୍ଟିଟିରେ କରୁଛି, ଏମିତି ହିଁ ଖାଇଦେଉ, ଫିର୍ ବି ପକାଇ ନେଇଛି। ବାସ୍, ତାକୁ ଏବେ ସାଙ୍ଗେ ସାଙ୍ଗେ ଆପଣ ସିଆଡ଼େ ଇଏ କରିବେ କି ସାଙ୍ଗେ ସାଙ୍ଗେ ଆଣି ପକାଇଦେବେ, ନହେଲେ ଇଏ ବସିଯିବ। ସାଙ୍ଗେ ସାଙ୍ଗେ ବସିଗଲା ମାନେ ଏମିତି ଖେଳେଇ ହେବନି ଜମା ଜମା ବି। ମୋର ପ୍ରକୃତରେ ଟିକେ ବସିଗଲା, ସେ ଟିକେ ବହଳିଆ ହେଇଗଲା। ଆପଣ ଚାହିଁଲେ ଆଉ ଟିକେ ପାଣିଆ ଆଗରୁ ବେଶୀ ବେଶୀ 5ରୁ 7 ମିନିଟ୍ ଘଣ୍ଟା ଦେଖି ଆପଣ ଫୁଟେଇବେ।
ବାସ୍, ରେଡ଼ି ହେଇଯିବ। ମୁଁ 2ଟା ଆମ୍ବ କରିଛି, ଆପଣ 6-7 ମିନିଟ୍ ଫୁଟେଇଲେ ହେଇଯିବ। ମୁଁ ଏଇଟା 8-10 ମିନିଟ୍ ଫୁଟେଇ ଦେଇଥିଲି ବାସ୍। ତେଣୁକରି ତାକୁ ଏବେ ଆମେ ଚାରିକଡ଼ ଏମିତି ଖେଳେଇ ନେଲି, କାହିଁକିନା ମୋର ଚାରିକଡ଼ ହେଲାନି। ଯଦି ପାଣିଆ କରିଥାନ୍ତି ଟିକେ, ବାସ୍ ଚାରିକଡ଼ ଏଇଟା ବେଶୀ ବୋଧେ ମରିଗଲା। ବାସ୍, ଚଳିବ, ଚାଲନ୍ତୁ, ହେଲେ ବି ଏଥିରେ ବଢ଼ିଆ ହେବ। ବାସ୍, ଲାଷ୍ଟକୁ ମୋର ରେଡ଼ି କରିନେଲି। ଆକୁ ବାସ୍ ଖରା ଦେବା, ଆଉ କିଛି ନୁହଁ। ଟାଣ ଖରା ଦେଇଦେବି, ଯେଉଁଟାକି ଶୁଖିଯିବ। ଶୁଖେଇ ନେଲି ଆପଣ, ବଢ଼ିଆ ସୁନ୍ଦର ଦେଖାହେଉଛି। ଆଉ ମୁଁ ଏ ବ୍ୟାଟରକୁ ଟେଷ୍ଟ କରିଥିଲି, ବହୁତ ସବୁ ମାନେ ପରଫେକ୍ଟ ହେଇଥିଲା, ବହୁତ ଟେଷ୍ଟ ଲାଗୁଥିଲା। ମାନେ ମୁଁ ଭାବିଛି ଏଇଟା ବି ବହୁତ ଟେଷ୍ଟ ହେବ। ଭଗବାନ ଜାଣନ୍ତି କ'ଣ ହେବ, ଭଲ ହଉ। ଆଉ ବାପାଙ୍କୁ ଟିକେ ଦେବି ଖାଇବାକୁ ଭାବିଛୁ, କାହିଁକିନା ବାପା ତ ଏମିତି ଆଚାର ଫାଚାର କିଛି ଖାଇପାରୁନାହାନ୍ତି, କାହିଁକିନା ବହୁତ ଦିନ ରହି ହେଉଛି। ଏଇଟା ତ ସିଝା ହେଇକି ହେଇଛି ଆମ୍ବଟା, କଞ୍ଚା ଆମ୍ବ ସିଝା ହେଇକି ହେଇଛି, ତେଣୁକରି ଏଇଟା ଖାଇପାରିବେ। ଖରାରେ ଶୁଖିଲା ପରେ ବାପାଙ୍କୁ ଟିକେ ଦେଇ ଭାବିଛୁ। ତାପରେ ସବୁ କାମ ସାରିକି ଟିକେ ରେଷ୍ଟ ନେଇଥିଲୁ। ତାପରେ ମୋ ପଖାଳକୁ ମୁଁ ସବୁ ଥଣ୍ଡା କରି ନେଇକି ତାକୁ ସବୁ ପଖାଳି ଦେଇଛି ଭାତ, ସରି, ଭାତକୁ ଥଣ୍ଡା କରିନେଇ ପଖାଳି ଦେଇଛି ଭାତ। ଆଉ ଏପଟେ ମୋର ଆଇଟମ୍ ସବୁ ଆପଣଙ୍କୁ ଦେଖେଇବି। ଏଇଟା ମୁଁ ଛୁଙ୍କ ମାରୁଛି ଭାତରେ, ଯେଉଁଟାକି ମାରିବି ମୋର ନର୍ମାଲ ଭୃସଙ୍ଗ ପତ୍ର, ସୋରିଷ ଆଉ କଞ୍ଚା ଲଙ୍କା, ଯେଉଁଟାକି ମୁଁ ଆଗରୁ ଆପଣ ସେୟାର କରିଛି। ମାରେ ଦହି ପଖାଳରେ ଏଇ ଛୁଙ୍କ ଭଲ ଲାଗେ। ମାନେ ଦହି ଭାତ, ପଖାଳ, ଦହି ପଡ଼ିବ, ଛୁଙ୍କ ପଡ଼ିବ ଆଉ ଲେମ୍ବୁ, ଏସବୁ ଜିନିଷ ନହେଲେ ଆମ ଘରେ ମାନେ ପଖାଳ କାହାକୁ ଭଲ ଲାଗିବନି। ସେଥିପାଇଁ ସବୁ ଟିକେ ଦରକାର, ସବୁ ସାଇଜ୍ କରି ଦେବା ପାଇଁ। ବାସ୍, ଦେଖନ୍ତୁ, ଅଳ୍ପ ଟିକେ ଚାମଚ, ଗୋଟେ ଚାମଚ ବି କମ୍ ତେଲରେ ମୁଁ କରୁଛି। ଗୋଟେ ଅଦା କୋରିକି ପକେଇ, ସରି, ଭୁଲି ଯାଇଥିଲି ଅଦା କହିବା ପାଇଁ। ସୋରିଷ ଫୁଟେଇ ଦେଇକି, ଅଦା ପକେଇକି, ଭୃସଙ୍ଗ ପତ୍ର ପକେଇ ସବୁ ଭଲ ଭାବରେ ଭାଜି ନେଇଛି। ତାକୁ ଥଣ୍ଡା ପାଇଁ ଛାଡ଼ିଦେବି, ମୁଁ ପଖାଳରେ ୟୁଜ୍ କରିବି। ଆଉ ଏପଟରେ ମୁଁ କରିନେଇଛି ମୋର ରସୁଣ ଭଜା, ଯେଉଁଟା ପଖାଳରେ ଆକୁ ଚକଟି ଖାଇବା ବହୁତ ଟେଷ୍ଟ ଲାଗେ। ଆପଣ ଯିଏ ଖାଇଥିବେ ଜାଣିଥିବେ। ସୋରିଷ, ଶୁଖିଲା ଲଙ୍କା 2ଟା ୟୁଜ୍ କରିଛି ଆଉ ରସୁଣ ୟୁଜ୍ କରିଛି ବହୁତ ସାରା। ଆଉ ସ୍ଲାଇଟ୍ ଟେଷ୍ଟ ଅନୁସାରେ ଲୁଣ ପକେଇକି ତାକୁ ଭଲ ଭାବରେ ଟିକେ ସିମ୍ରେ ଭାଜିବେ, କାହିଁକିନା ରସୁଣ ସିଝିବନି, ଆଡ଼େ ପୋଡ଼ିଯିବ। ତେଣୁ ସିମ୍ରେ ପୁରା ଆଞ୍ଚକୁ ଲୋ ରଖିକି ଭାଜିବେ, ଯେମିତି ରସୁଣ ସିଝିଯିବ, ଚକଟି ହେବ ଖାଇଲା ବେଳକୁ। ବାସ୍, ଆକୁ ରେଡ଼ି କରି ରଖିଦେଲି। ଆପଣଙ୍କୁ ସେଟାକୁ ଦେଖାଉଛି କ'ଣ କ'ଣ ମୁଁ ପଖାଳରେ ଆଇଟମ୍ କରିଛି। ପୁରା ସିମ୍ପଲ୍ ଗୋଟେ ଭଜା କରିଛି ଆଳୁ ପୋଟଳ, ଏଇଟା ବାଇଗଣ ପୋଡ଼ାର ଚକଟା, ଏଇଟା ଆଳୁର ସିଝା ଯେଉଁ ସିଝିଲି ତାର ସବୁ ପାଗ କରି ସବୁ ପକେଇ ଦେଇ ଚକଟା, ରସୁଣ ଭଜା ମୋର ଛୁଙ୍କ ମାରିବା ପାଇଁ ରେଡ଼ି କରିଛି। ଏଇଟା ହେଉଛି ଆମ୍ବ ଚଟଣି। ବହୁତ ସିମ୍ପଲ୍। ଆଜି ମୁଁ ଭାବିଲି କିଛି ରୋଷେଇ କରିବିନି, ଯାହା ଚକଡ଼ା ଚକଡ଼ି ଉପରେ କରିବି, ତେଣୁକରି ଏସବୁ ଆଇଟମ୍ କରିନେଇଛି। ବାସ୍, ସବୁଠୁ ବେଷ୍ଟ ଆଇଟମ୍ ହେଉଛି ରସୁଣ ଚକଡ଼ା, ଗୋଟେ ବହୁତ ଟେଷ୍ଟ ଲାଗେ। ଆଉ ଆମ୍ବ ଚଟଣି ତ ବହୁତ ବଢ଼ିଆ ଲାଗେ। ବାସ୍, ବାଢ଼ି ନେଇଥିଲି ବାପାଙ୍କ ପାଇଁ। ଛୁଙ୍କ, ଦହି, ଲେମ୍ବୁ ଆଉ ବାସ୍ ଏସବୁ ଜିନିଷ। ଆଉ ସମସ୍ତେ ଶାନ୍ତିରେ ଖାଇଥିଲେ ଲଞ୍ଚ। ବାସ୍, ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ନୂଆ ନୂଆ ଭିଡ଼ିଓ ଆଗକୁ ବି ଆସିବ, ଆପଣମାନେ ଏନ୍ଜୟ କରିବେ। ବାଏ ବାଏ, ସମସ୍ତେ ଭଲରେ ରୁହନ୍ତୁ।